ସାରା ଦେଶରେ ଏବେ ବାରବାଟୀ ଷ୍ଟାଡିୟମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମ୍ୟାଚ୍ ଚାଲିଥିବା ବେଳେ ବନ୍ଦ ହୋଇଗଲା ଲାଇଟ୍। ବିଶେଷ କରି ବହୁ ଦିନ ପରେ ଫର୍ମକୁ ଫେରିଥିବା ରୋହିତ ଶର୍ମାଙ୍କ ଭଲ ବ୍ୟାଟିଂ ଚାଲିଥିବା ବେଳେ ଲାଇଟ୍ ବନ୍ଦ ହୋଇଥିଲା। ଆଉ ଦୀର୍ଘ ସମୟ ପରିଶ୍ରମ କରିବା ପରେ ଲାଇଟ୍ ଜଳିଥିଲା। ତେବେ କାହିଁକି ଏହି ଲାଇଟ୍ ବନ୍ଦ ହୋଇଥିଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ଏତେ ବଡ଼ ଭୁଲ କେମିତି ହେଲା ବୋଲି ପ୍ରଶ୍ନ କରାଯାଇଛି। ତେବେ ଲାଇଟ୍ ବନ୍ଦର କିଛି କାରଣ ଏବେ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଜେନେରେଟର ଅସୁବିଧା ପାଇଁ ଲାଇଟ୍ ଅଧାରୁ ବନ୍ଦ ହୋଇଗଲା ବୋଲି କୁହାଯାଇଛି। ଷ୍ଟାଡିୟମରେ ଲାଗୁଥିବା ଲାଇଟ୍ ସମ୍ପୂର୍ଣ୍ଣ ଜଳିବା ପାଇଁ ସମୟ ନେଇଥାଏ, ଆଉ ସେଥିପାଇଁ 30 ମିନିଟ୍ ଖେଳ ବନ୍ଦ ହୋଇଥିଲା ବୋଲି କୁହାଯାଇଛି। ଏହା ସହ ମେକାନିକାଲ ତ୍ରୁଟି ପାଇଁ ଲାଇଟ୍ ଲିଭି ଯାଇଥିବା ବୋଲି କେତେକ ମତ ଦେଇଛନ୍ତି। ଜେନେରେଟର ହେଉ କି ଅନ୍ୟ କେଉଁ କାରଣ ହେଉ, ସବୁ ପାଇଁ ଲଜ୍ଜିତ ହେବାକୁ ପଡ଼ିଛି ବୋଲି କୁହାଯାଇଛି। ଗତକାଲି ମ୍ୟାଚ୍ ପରେ 10 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଓସିଏକୁ ଶୋ କଜ୍ ନୋଟିସ୍ କରାଯାଇଛି। କାହିଁକି ମ୍ୟାଚ୍ ବେଳେ ଲାଇଟ୍ ବନ୍ଦ ହେଲା, ଉତ୍ତର ରଖିବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ଏହି ଘଟଣା ପାଇଁ ଦାୟୀ କିଏ, ତାହାର ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ସେପଟେ ଏହି କଥାକୁ ଅଧିକ ମାଜିବା ଠିକ୍ ନୁହେଁ, ବରଂ ଆଗାମୀ ଦିନରେ କିଭଳି ଏଭଳି ତ୍ରୁଟି ନ ହେବ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଜରୁରୀ। ଦୀର୍ଘ ବର୍ଷ ପରେ କଟକରେ ଦିନିକିଆ ମ୍ୟାଚ୍ ହୋଇଛି। ଆଗାମୀ ଦିନରେ ମଧ୍ୟ ଏଠାରେ ଭଲ ଖେଳ ହେବ। ଏଣୁ ଓସିଏ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।